ଜଗନ୍ନାଥ ଭାଇ और ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆପଣଙ୍କୁ ପାଳଙ୍ଗ ତରକାରୀ କେମିତି ତିଆରି ହେଉଛି, ମୁଁ ଆପଣଙ୍କୁ ସେଇଟା କହିବି। ଆସନ୍ତୁ ଦେଖିବା। ଫାଷ୍ଟ କଢ଼େଇ ଗ୍ୟାସ୍ ଚାଲୁ ହେଲା, ତାପରେ କଢ଼େଇ ତେଲ ଗରମ ହେଲା, ତାପରେ ଜିରା ପଡ଼ିଲା।
ରାଇ ଜିରା ପଡ଼ିଲା।
ଜିରା ପଡ଼ି ସାରିଲା ପରେ ବର୍ତ୍ତମାନ ପିଆଜ ଚୁନ ଚୁନ କରି କଟା ହେଇଛି। ପିଆଜ ଚୁନ କଟା ହେଇଛି, ତାକୁ ଏବେ ପକା ହେବ। ତାକୁ ପକାଇ ସାରିଲା ପରେ କିଛି ସମୟ ତାକୁ ଖଡ଼ିକାରେ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ତାପରେ ଆମେ ଟମାଟରକୁ ଦେଖନ୍ତୁ କାଟିକି କେମିତି ସାଇଜ୍ କରି ରଖିଛୁ ଚୁନ ଚୁନ କରି ଟମାଟରକୁ। ଏଇଟା କିଛି ସମୟ ହେଇସାରିଲା ପରେ ଟମାଟରକୁ ତା ଉପରେ ପକାଇବା। ଦେଖନ୍ତୁ, ଆଉ ଥରେ ତାକୁ ଭଲସେ ଟିକେ ପିଆଜଟା ଟିକେ ନାଲି ରେଡ଼୍ କଲର୍ରେ ଆସିଗଲେ ଟିକେ, ତାପରେ ମସଲା ସବୁ କୁଟା ହେଇଛି, ମସଲାଟା ପକା ହେଇଯିବ ଏବେ। ଦେଖନ୍ତୁ, ମସଲାଟା କୁଟା ହେଇକି ପଡ଼ିଗଲା। ଅଦା ରସୁଣ ପେଷ୍ଟ ହେଇକି ପଡ଼ିଛି। ଆଉ ଟିକେ ଜଷ୍ଟ ତା ଦେହରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା।
ସିଝିବାକୁ
ସିଝିବାକୁ ଛାଡ଼ି ସାରିଲା ପରେ ତାପରେ ଟମାଟର ସେଇଠି ଅଛି, ଟମାଟର ଆଡ଼୍ ହେବ ଆଉ ଟିକେ କିଛି ସମୟ ପରେ।
ଟମାଟୋ।
ଏଇ ଏବେ ବର୍ତ୍ତମାନ ପାଇଁ ଟମାଟର କଟା ହେଇଥିଲା, ତାକୁ ଆ ଦେହରେ ଆଡ଼୍ ହେଲା। ଏବେ ଟମାଟରକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟମାଟରକୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ସମୟ ତାକୁ ସିଝିବାକୁ ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆମେ ତା ସାଙ୍ଗରେ ହଳଦୀ ବି ପକାଇବା ତା ସାଙ୍ଗରେ। ହଳଦୀ ପକାଇଲା ପରେ ତା ସହିତ ଆମେ ଜିରା ଗୁଣ୍ଡ ବି ଟିକେ ପକାଇବା, ଜିରା ପାଉଡ଼ର।
ଜିରା ଧନିଆ ପାଉଡର।
ଜିରା ଧନିଆ ପାଉଡ଼ର ଟିକେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଏବେ ଦେଖନ୍ତୁ, ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କିଛି ସମୟ ତାକୁ ସିଝିବାକୁ ଦେବା। ଟିକେ ମସଲାଟା ଟିକେ ଭଲସେ କଷିହେଲେ ଟିକେ ତରକାରୀଟା ଟିକେ ଭଲ ଟେଷ୍ଟ ଆସିବ। ତାକୁ ଢାଙ୍କି ଦେବା। ଏବେ ଢାଙ୍କି ଦେବା ତାକୁ 2-3 ମିନିଟ୍ ତାକୁ ସେମିତି ଛାଡ଼ିଦେବା। ଗ୍ୟାସଟାକୁ ଟିକେ ସ୍ଲୋ କରିକି ତାପରେ ଛାଡ଼ିଦେବା। ଏବେ ବର୍ତ୍ତମାନ କିଛି ସମୟ ହେଲା ପରେ ଆମେ ଏବେ ତାକୁ ଟିକେ କାଢ଼ିବା, ଦେଖିବା କେମିତି କ'ଣ ହେଇଛି। ତଳେ ଲାଗିଯିବ, ମଝିରେ ମଝିରେ ଟିକେ ଗୋଳଉଥିବା ଆମେ, ନହେଲେ ସେ ତଳେ ଲାଗିଯିବ। ଲାଗିଗଲେ ପୋଡ଼ିଯିବ, ସେଇଠୁ ଟେଷ୍ଟ ଲାଗିବନି ଆଉ। ସେଥିଲାଗି ଏବେ ଟିକେ ତେଜ କରିଦେବା ଗ୍ୟାସ୍ ଇଏକୁ। ଦେଖନ୍ତୁ, ଭଲ ଭାବେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଭଲସେ ସିଝି ସାରିଲା, ସିଝିବାକୁ ଦେବା ଆମେ।
ତାପରେ କଟା ଯାଇଥିବା ପାଳଙ୍ଗ ଶାଗ ଆଉ
ତାପରେ କଟା ଯାଇଥିବା ପାଳଙ୍ଗ ଶାଗ, ଏବେ କଟା ଯାଇଥିବା ପାଳଙ୍ଗ ଶାଗ, ପାଳଙ୍ଗ ବାଇଗଣ ମିକ୍ସ ହେଇଛି, ତାକୁ ଏବେ ଛାଣିକି ଏଇ ମସଲା ଦେହରେ ପକାଇବା। ମସଲା ଦେହରେ ପକାଇବା ଏବେ। ସବୁ ଭଲ ଭାବରେ ଛାଣିକି ଏବେ ଦେଖ, ପୁରା ସବୁ ଭଲ ଭାବରେ ଛାଣିଦେଲୁ। ଛାଣି ଦେଇକି ସବୁ ଯାକ କଢ଼େଇରେ ପକାଇ ଦେଇଛୁ। ଏବେ ତାକୁ ଭଲ ଭାବରେ ମିକ୍ସ କରିବା।
ମିକ୍ସ କରିବା।
ମିକ୍ସ କରିକି ଟିକେ ଆଞ୍ଚଟାକୁ
ଗ୍ୟାସଟାକୁ ତେଜ କରିବା।
ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଆମେ ଅଳ୍ପ ସମୟ ଢାଙ୍କିଦେବା। ଢାଙ୍କିଦେଲୁ। ବର୍ତ୍ତମାନ ତାକୁ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିବା। ए वो देखो, काजू बादाम भी आ गया। इसी टाइम पे गरम गरम पालंग का सब्जी खाने के लिए। ଘୋଡ଼ା ହେଇଥିଲା, ତାକୁ ଟିକେ କାଢ଼ିକି ଆଳୁଟା ପକା ହେଲା। ଦେଖନ୍ତୁ, ତାକୁ ଭଲ ଭାବେ କେମିତି ଗୋଳା ହେଉଛି। ଗୋଳା ହେଲେ ସବୁ ଟିକେ ଭଲସେ ମିକ୍ସ ହେଇପାରିବ, ମସଲା ଦିଆହେଇଥିଲା ଯେଉଁ। ଦେଖନ୍ତୁ, ଏବେ କିଛି ସମୟ ପାଇଁ ଆଉ ଟିକେ ଢାଙ୍କିଦେବା। ଏଇ କାଜୁ, ଆମ କାଜୁ ବାଦାମ ଆସିକି ରେଡ଼ି ହେଇଗଲେଣି ପାଳଙ୍ଗ ତରକାରୀ ଖାଇବା ପାଇଁ। କାଜୁ ବାଦାମ ଦେଖନ୍ତୁ କେମିତି ଆସିକି ରେଡ଼ି ହେଇଯାଇଛନ୍ତି। ଆସ କାଜୁ, ପାଖକୁ ଆସ ଟିକେ। इधर आओ, लो। ବର୍ତ୍ତମାନ ହେବା ହେବା ଆସିଲାଣି। ତାପରେ ଆମେ ଏବେ କାଟିବାକୁ ଯାଉଛେ ଧନିଆ ପତ୍ର। ଏବେ ଧନିଆ ପତ୍ର କାଟିକି ତରକାରୀ ଉପରେ ଟିକେ ପକାଇଦେବା। ପକାଇ ସାରିଲା ପରେ ଆମ ତରକାରୀ ଏବେ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ମିନିଟ୍ ଭିତରେ ତରକାରୀ ରେଡ଼ି।
କ'ଣ କଲ ପିମ୍ପୁଡ଼ି?
ଏବେ ତାକୁ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ତାକୁ ଆମେ ବନ୍ଦ କରିଦେବା। ହେଇଗଲା ଆମର ସ୍ୱାଦିଷ୍ଟ ସ୍ୱାଦିଷ୍ଟ
ସେ ଗରମ ମସଲା ଟିକେ ଉପରେ ସେଇଟା
ପାଳଙ୍ଗ ତରକାରୀ। ଉପରେ ଉପରେ ଜଷ୍ଟ ଟିକେ ମସଲା ପକାଇଦେବା, ଗରମ ମସଲା ଟିକେ, ଯେମିତି ଟିକେ ଭଲ ବାସ୍ନା ଆସିବ, ଭଲ ବାସ୍ନା ଆସିବ। ଦେଖନ୍ତୁ, ଭଲ ବାସ୍ନା ଆସିବ। ଗରମ ମସଲା ପକା ହେଇଗଲା। ଏବେ ଆମର ପାଳଙ୍ଗ ତରକାରୀ ରେଡ଼ି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ନୋଟିଫିକେସନକୁ ଅଲ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।